ନାଲକୋ ଟ୍ରେନ୍ ଓ କାର୍ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ବନ୍ଦା ଗ୍ରାମଠାରେ ନାଲକୋ କାରଖାନାର ଟ୍ରେନ୍ ଧକ୍କା ଦେବା ଫଳରେ କାର୍ ଚୁରମାର ହେବା ସହିତ ଏଥିରେ ଥିବା 3 ଜଣ ବ୍ୟକ୍ତି ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଏଥିପାଇଁ ବନ୍ଦା ସହିତ ଆଖପାଖ ଅଞ୍ଚଳର ସମସ୍ତ ଗ୍ରାମର ଲୋକଙ୍କ ଦ୍ୱାରା ନାଲକୋ ରେଳପଥ ଅବରୋଧ କରାଯାଇଥିଲା। ନାଲକୋର ଟ୍ରେନ୍ଟି ସ୍ମେଲ୍ଟର ପ୍ଲାଣ୍ଟ ଅଭିମୁଖେ ଯାଉଥିବା ବେଳେ ବନ୍ଦା ଗ୍ରାମରୁ ବଅଁରପାଳ ଆଡ଼କୁ ଯାଉଥିବା ମାରୁତି ଗାଡ଼ି ନମ୍ବର OD 19 U 0124 ମଧ୍ୟରେ ଦୁର୍ଘଟଣା ଘଟିଥିଲା। ତେବେ ଏଭଳି ଏକ ବଡ଼ ବିପଦ ପାଇଁ ସମ୍ପୂର୍ଣ୍ଣ ଭାବରେ ନାଲକୋ ପ୍ରଶାସନକୁ ଦାୟୀ କରାଯାଇଅଛି। ନାଲକୋ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଅଞ୍ଚଳବାସୀଙ୍କୁ ବୁଝାସୁଝା କରିଥିଲେ। ଗତମାରା ସରପଞ୍ଚ ମଣ୍ଟୁ ବରାହ, ବନ୍ଦା ସରପଞ୍ଚ ନକୁଳ ସାହୁ, ଜିଲ୍ଲା ପରିଷଦ ଗୋପାଳ ନାୟକ, ସମାଜସେବୀ ସୁଭାଷ ଚନ୍ଦ୍ର ପଟ୍ଟନାୟକ, ନାଲକୋ କର୍ତ୍ତୃପକ୍ଷ ଓ ପୋଲିସ ପ୍ରଶାସନଙ୍କ ମଧ୍ୟରେ ଏକ ବୈଠକ ହେବା ସହିତ ଅଞ୍ଚଳର ଉନ୍ନତିକରଣ ଓ 6 ମାସ ମଧ୍ୟରେ ଏକ ଚେକ୍ ର ବ୍ୟବସ୍ଥା କରାଯିବାର ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଥିଲେ ଅଞ୍ଚଳବାସୀ।
ଗେଟ୍ ଲାଗିବ, ଗେଟ୍ ଲାଗିବ। ତାପରେ ଯେଉଁ ଗଛ ଗୁଡ଼ାକ ଅଛି, ଟ୍ରେନ୍ ଗଲାବେଳେ ଦିଶୁନି, ତେଣୁ ଗଛ ଗୁଡ଼ା କଟିଂ ହେବ।
ଆଉ କ'ଣ କ'ଣ?
ଲାଇଟ୍ର ସୁବିଧା ରହିବା ଦରକାର। ଆଉ ଯେଉଁ କ୍ଷତିପୂରଣ ଅଛି, ଗାଡ଼ିର କ୍ଷତିପୂରଣ, ଗାଡ଼ିର କ୍ଷତିପୂରଣ।
ଧନ୍ୟବାଦ।
ଆପଣଙ୍କ ପରିଚୟ?
ନକୁଳ ସାହୁ, ବନ୍ଦା ସରପଞ୍ଚ, ବନ୍ଦା।
ଆପଣଙ୍କର କ'ଣ ଏଇ ଯେଉଁ ଦୁର୍ଘଟଣାଟି ଘଟିଛି, ସେ ବିଷୟରେ ଆପଣ କ'ଣ କହିବେ?
ଦୁର୍ଘଟଣା ତ ବାର ବାର ଛୋଟ ମୋଟ ଦୁର୍ଘଟଣା ଆଗରୁ ବି ଘଟିଛି, କିନ୍ତୁ ଏତେ ମେଜର ହେଇନଥିଲା। ଆଜି ମେଜର ଜିନିଷଟା ହେଇଛି। ସେମାନେ ତ ମେଡ଼ିକାଲ ତିନି ଜଣ ଇଞ୍ଜୁରି ହେଇକିନା ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଗାଡ଼ି ବି ପୁରା ଇଞ୍ଜୁରି, ଗାଡ଼ି ବି ପୁରା ଡ୍ୟାମେଜ୍। ତେଣୁ ଆମର ମୁଖ୍ୟ, ଆମର ତ ଦାବି ରହୁଛି, ଏଇଟା ଗୋଟେ ଲେବୁଲ୍ କ୍ରସିଂ ହଉ। ତିନିଟା ଆମର ତିନି ଜାଗାରେ ଲେବୁଲ୍ କ୍ରସିଂ ଦରକାର। ତେଣୁ ଆମର ମୁଖ୍ୟ ଦାବି ଲେବୁଲ୍ କ୍ରସିଂ ପ୍ଲସ୍ ଲାଇଟ୍ ଆଉ ଗାଡ଼ିର କ୍ଷତିପୂରଣ।
ଏହାର ମୁଖ୍ୟ ସମ୍ପୂର୍ଣ୍ଣ ଦାୟୀ ବୋଲି ଆପଣ କାହାକୁ ଅଭିଯୋଗ କରୁଛନ୍ତି?
ନାଲକୋକୁ ଆମେ ସମ୍ପୂର୍ଣ୍ଣ ଦାୟୀ କରୁଛୁ।
ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ କି?
ଆଁ?
ଆଗରୁ କାହା ପାଖକୁ ଯାଇଥିଲେ?
ନାଇଁ, ଏମ୍ଏଲ୍ଏକୁ କହିଛୁ, ଏମ୍ଏଲ୍ଏକୁ କହିଛୁ। ଏ ଗାଁ ଆମର ମେନ୍ ରୋଡ଼ଟା, ଏ ମେନ୍ ରୋଡ଼ରେ ଗୋଟେ ଲେବୁଲ୍ କ୍ରସିଂ ହଉ।
ପ୍ରାୟ କେତେ ବସବାସ କରୁଛନ୍ତି ଏଇଟା?
ଏଇଟା ପାଖାପାଖି 30-35ଟା ଗାଁର ଲୋକ ଯିବା ଆସିବା କରୁଛନ୍ତି ଏଇ ରାସ୍ତା ଦେଇକିନା, ମୁଖ୍ୟ ରାସ୍ତା ଦେଇକିନା।
ଗୁତୁମରା ସରପଞ୍ଚ।
ଆପଣ କ'ଣ ଅଭିଯୋଗ କରୁଛନ୍ତି? ଏଇ ଯେଉଁ ଦୁର୍ଘଟଣାଟି ଘଟିଛି, କେତେ ସମୟରେ ଘଟିଥିଲା ଆଉ କାହିଁକି ଘଟିଲା ଆଉ କାହା ପାଇଁ ଏ ଦୁର୍ଘଟଣା ଘଟିଲା, ସେ ବିଷୟରେ କ'ଣ କହିବେ?
ଏ ଦୁର୍ଘଟଣା ସମ୍ପୂର୍ଣ୍ଣ ନାଲକୋ ପାଇଁ ଘଟିଛି। ନାଲକୋ ୟାର ପାଇଁ ପୁରା ସମ୍ପୂର୍ଣ୍ଣ ଦାୟୀ। ଆମର କୌଣସି ଜାଗାରେ ଲେବୁଲ୍ କ୍ରସିଂରେ ଗେଟ୍ ନାହିଁ ବା ଓଭର ବ୍ରିଜ୍ ନାହିଁ। ଆମର ତ ଗୁତୁମରା, ବନ୍ଦା, ବଳରାମ ପ୍ରସାଦ, ବୁଢ଼ାପଙ୍ଗ କୌଣସି ଗେଟ୍ରେ ଗେଟ୍ ନାହିଁ କି କୌଣସି ଲୋକ ବାକ ସେ ରଖିବା ମିନିମମ୍ 5-6 ଜାଗାଟା ବହୁତ ଡେଞ୍ଜର ବି ଅଛି। ଆମର ମେଡ଼ିକାଲ ଦେଇ ଯେଉଁ ରାସ୍ତା ଅଛି, ସେଠି ବି ତ ବହୁତ ଡେଞ୍ଜର। କଲେଜ, ବଅଁରପାଳ କଲେଜ ପାଖରେ ବି ବହୁତ, ଅପରିତିପୁର ପାଖରେ ବି ବହୁତ। ଆମର ଗୁତୁମରାରେ ପାଞ୍ଚ ପାଖାପାଖି, ଗୁତୁମରାରେ ପାଞ୍ଚଟା ଗେଟ୍ ହେବା ଦରକାର। ବୁଢ଼ାପଙ୍ଗ ତ ଅଛି, ବଳରାମ ପ୍ରସାଦ ଅଛି। ଆଗରୁ ବି ଲୋକ ବାକ ମରିଯାଇଛି। ନାଲକୋକୁ ବହୁତ ଅଭିଯୋଗ ଦିଆହେଇଛି, କିନ୍ତୁ କୌଣସି ଗୁହାରି ସେ ଶୁଣିବାର ନାହିଁ।
ଆପଣ ମୁଖ୍ୟ ଦାବି ଗୁଡ଼ିକ କ'ଣ ରହିଛି?
ମୁଖ୍ୟ ଦାବି, ସେ ଓଭରବ୍ରିଜ୍ କରୁ ବା ଗେଟ୍ କରୁ, ଆଉ ଲୋକ ଆମର ପୁରା ସ୍ଥାୟୀ ଲୋକ ସେ ଗେଟ୍ରେ ରଖୁ, ଲାଇଟ୍ ଫାଇଟ୍ର ବ୍ୟବସ୍ଥା କରୁ। ନାଇଁ ତ ଏ ଷ୍ଟ୍ରାଇକ୍ ଆଜି ପୁରା ବଳବତ୍ତର ରହିବ।